ରୋଚକ ମୋଡ଼ରେ ନୂଆପଡ଼ା ରାଜନୀତି ଏବେ ପହଞ୍ଚିଛି। ବିଜେପିରେ ସାମିଲ ହେଲେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ବିଜେପି ମିଶ୍ରଣ ପର୍ବରେ ପଦ୍ମ ଧରିଛନ୍ତି ସେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ଜୟ। ବିଜେପିରେ ସାମିଲ ହେବା ସହିତ ଉପନିର୍ବାଚନ ପାଇଁ ପ୍ରାର୍ଥୀ ହେବା ସମ୍ଭାବନା ଯଥେଷ୍ଟ ବଢ଼ିଛି। ଏବେ କେବଳ ବିଧିବଦ୍ଧ ନାଁ ଘୋଷଣାକୁ ସମସ୍ତଙ୍କର ଅପେକ୍ଷା ଅଛି। ବିଜେପି କେନ୍ଦ୍ର ନେତୃତ୍ୱ ତାଙ୍କ ଉପରେ ଭରସା କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜୟ ଢୋଲକିଆ। ବିଜେପିରେ ସାମିଲ ହୋଇ ଉତ୍ତମ ରାସ୍ତା ଆପଣାଇଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେଡିରୁ ନୂଆପଡ଼ାର ଚାରିଥର ବିଧାୟକ ଥିଲେ ରାଜେନ୍ଦ୍ର ଢୋଲକିଆ। ଏବେ କିନ୍ତୁ ବିଜେପି ଟିକେଟରେ ଲଢ଼ିବାକୁ ଯାଉଛନ୍ତି ପୁଅ ଜୟ ଢୋଲକିଆ। ଏହାଦ୍ୱାରା ନୂଆପଡ଼ା ଉପନିର୍ବାଚନରେ ନୂଆ ସମୀକରଣ ସୃଷ୍ଟି ହେବ ବୋଲି ସମ୍ଭାବନା ଅଛି। ଜୟଙ୍କର ଦଳ ପରିବର୍ତ୍ତନ ରାଜେନ୍ଦ୍ର ଢୋଲକିଆଙ୍କର ଭୋଟକୁ ବିଭାଜନ କରିବା ଆଶଙ୍କା ରହିଛି। ସେପଟେ ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡିରୁ ପ୍ରାର୍ଥୀ କିଏ, ଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଛି। ଜୟ ଢୋଲକିଆଙ୍କୁ ବିଜେଡି ପ୍ରାର୍ଥୀ କରିବ ବୋଲି ଭାବିଥିଲା। ଏ ସମ୍ପର୍କରେ ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇସାରିଥିଲେ। କିନ୍ତୁ ସେ ବିଜେପିରେ ସାମିଲ ହେବା ପରେ ଏବେ କାହାକୁ ପ୍ରାର୍ଥୀ କରିବ ବିଜେଡି, ତାକୁ ନେଇକି ବଡ଼ ପ୍ରଶ୍ନ। ଖୁବ୍ ଶୀଘ୍ର ଦଳ ପ୍ରାର୍ଥୀ ଘୋଷଣା କରିବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ସେପଟେ ଏନେଇ ବସିଛି ବିଜେଡିର କୋର୍ କମିଟି ବୈଠକ। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ ନବୀନ ନିବାସରେ ରାଜନୈତିକ ବ୍ୟାପାର କମିଟି ବୈଠକ ମଧ୍ୟ ଆଲୋଚନା ହୋଇଛି। ନୂଆପଡ଼ା ଉପନିର୍ବାଚନ ନେଇ ବୈଠକରେ ମାନସ ମନ୍ଥନ ହୋଇଛି। ଖୁବ୍ ଶୀଘ୍ର ବିଜେଡି ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିବେ ବୋଲି ବରିଷ୍ଠ ନେତା ପ୍ରମିଳା ମଲ୍ଲିକ କହିଛନ୍ତି। ବିଜେଡି ସୁପ୍ରିମୋ ଖୁବ୍ ଶୀଘ୍ର ଏନେଇ ଘୋଷଣା କରିପାରନ୍ତି। ନୂଆପଡ଼ା ବ୍ୟାଟେଲରେ ବିଜେଡି ବିଜୟୀ ହେବ ବୋଲି ସେ ଦମ୍ଭୋକ୍ତି ଦେଖାଇଛନ୍ତି। ନବୀନ ଯାହାକୁ ବି ପ୍ରାର୍ଥୀ କରିବେ, ସେ ନିର୍ବାଚନ ଜିତିବେ ବୋଲି ପ୍ରମିଳା ଗତକାଲି କହିଥିଲେ। ସେପଟେ ନୂଆପଡ଼ାରେ କଂଗ୍ରେସ ସ୍ଥିତି ମଜବୁତ ଅଛି। ତାଙ୍କ ପ୍ରାର୍ଥୀ ଜଣେ ଟାଇଗର, ନିଶ୍ଚୟ କଂଗ୍ରେସର ବିଜୟ ହେବ, ଏହି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସ। ନୂଆପଡ଼ାର କଂଗ୍ରେସ ପ୍ରାର୍ଥୀ ଜଣେ ସାଲିସ ବିହୀନ ସଂଗ୍ରାମୀ ବୋଲି ଭକ୍ତ କହିଛନ୍ତି। ଜୟ ଢୋଲକିଆଙ୍କୁ ଅନୁକମ୍ପାମୂଳକ ଭୋଟ ମିଳିବ ନାହିଁ ବୋଲି ଭକ୍ତ କହିଛନ୍ତି। କିନ୍ତୁ ନୂଆପଡ଼ା ଉପନିର୍ବାଚନ ଏ ତିନି ରାଜନୈତିକ ଦଳ ପାଇଁ ବିଭିନ୍ନ କ୍ଷେତ୍ରରୁ ଗୁରୁତ୍ୱ ବହନ କରୁଛି, ଖାସ୍ କରିକି ରାଜ୍ୟ ସରକାରଙ୍କ ପାଇଁ, ଖାସ୍ କରିକି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ। ଏହାର ବିଭିନ୍ନ କାରଣ ଅଛି। କାହିଁକି ନୂଆପଡ଼ା ଉପନିର୍ବାଚନ ଶାସକ ଦଳ ପାଇଁ ବେଶୀ ଗୁରୁତ୍ୱ ରଖୁଛି, ଏ ସମ୍ପର୍କରେ ଜାଣିବା। କିନ୍ତୁ ତା ଆଗରୁ ଭକ୍ତ ଦାସଙ୍କର ପ୍ରତିକ୍ରିୟା ଶୁଣନ୍ତୁ।
ନୂଆପଡ଼ାରେ କଂଗ୍ରେସର ପୋଜିସନ୍ ବହୁତ ଷ୍ଟ୍ରଙ୍ଗ ବିଗିନିଂରୁ ରହିଆସିଛି, because ଆମର କ୍ୟାଣ୍ଡିଡେଟ୍ ବହୁତ ଷ୍ଟ୍ରଙ୍ଗ ଥିଲେ। ଦୀର୍ଘ 15 ବର୍ଷ ଧରିକି ସେ ନିର୍ବାଚନ ମଣ୍ଡଳୀକୁ ନର୍ଚର କରିଥିଲେ। ସେ ଜଣେ ଫାଇଟର, ଜଣେ ସମର୍ପିତ ଟ୍ରାଇବାଲ ଲୋକଙ୍କ ପାଇଁ, ଏରିଆ ପାଇଁ ସେ ସାଲିସ ବିହୀନ ସଂଗ୍ରାମ କରିବା ଲୋକ। ତେଣୁ ଲୋକଙ୍କର ସମବେଦନା ତାଙ୍କ ପାଇଁ ଗତ ନିର୍ବାଚନରେ ବହୁତ ଥିଲା। ଆମେ ତାଙ୍କୁ ଟିକେଟ୍ ଦେଇପାରିନଥିଲୁ। ତଥାପି ସେ ହାରିକି ବି, ଇଣ୍ଡିପେଣ୍ଡେଣ୍ଟ ଲଢ଼ିକି ବି 50,000 ଭୋଟ ପାଇଥିଲେ ଏବଂ ତାଙ୍କର ଯୋଗ୍ୟତା ପ୍ରମାଣିତ କରିଥିଲେ। ଆଜି କଂଗ୍ରେସ କ୍ୟାଣ୍ଡିଡେଟ୍ ହେଇଗଲା ପରେ କଂଗ୍ରେସ ଯେଉଁ ଭୋଟ ପାଇଥିଲା, ଆଉ ସେ କନଷ୍ଟିଚୁଏନ୍ସିରେ ମୋର ଭୋଟ ଅଛି ଆରାଉଣ୍ଡ 40,000 ଭୋଟ। ମୋର ପାର୍ଲାମେଣ୍ଟ ସେଗମେଣ୍ଟ ସେଇଟା। ଆମର ଏମ୍ପି କ୍ୟାଣ୍ଡିଡେଟ୍ ନ ଯାଇକି ବି ସେଇଠି 40,000 ଭୋଟ ପାଇଥିଲା ଗତ ନିର୍ବାଚନରେ। ତେଣୁ ତାଙ୍କ 50,000, ମୋ 40,000କୁ ଆପଣ ଯୋଡ଼ି ନିଅନ୍ତୁ। ଆଉ ମୁଁ ସେଇଠି 20 ଦିନ କାମ କରିବି। ଏବେ ଆହୁରି ବଢ଼ିଗଲାଣି। ବିଜେପି ବିଜେଡ଼ି ବାଉଲେ ହେଉଛନ୍ତି କାହିଁକି? ସେ ଭୋଟ ବଢ଼ିଗଲାଣି। ସେ ଭୋଟକୁ ଅଟକଉଥିଲେ, ମୋଠୁ ଡିଭିଜନ କରିପାରୁଥିଲେ ଢୋଲକିଆଜି, ଯେ ସେ ଜଣେ ବହୁତ ସୋସିଏବଲ୍ ଲୋକ ଥିଲେ। ବ୍ୟକ୍ତିଗତ ଗ୍ରିଭେନ୍ସ ବହୁତ ଲୋକଙ୍କର ସେ କରିପାରୁଥିଲେ। କିଛି ସିମ୍ପାଥି ନାହିଁ ତାଙ୍କ ଫଳରେ। ସିମ୍ପାଥି ଯାହା ଥିଲା, ବିଜେଡ଼ି ଛାଡ଼ିକି ତାଙ୍କ ବାପାଙ୍କର ଗୁଣ ଚରିତ୍ର ସବୁ ଜିନିଷକୁ ହତ୍ୟା କରିକି ସେ ନିନ୍ଦିତ ହେଇଗଲେ। ସେ ବିଜେଡ଼ିରେ ରହିଥିଲେ ସେ ସିମ୍ପାଥି ଟିକେ ପାଇଥାନ୍ତେ। ତଥାପି ବି ମୁଁ କହିବିନି ସେ ତାଙ୍କର ପୁଅ ନା ଆଉ କ'ଣ ରିଲେସନ୍ ରହିଛି, ମୁଁ କହିପାରିବିନି। କିନ୍ତୁ ସେ ତାଙ୍କର ପୁଅ। ମୋ ଜାଣିବାରେ ସେ ତାଙ୍କର ପୁଅ ହିସାବରେ ତାଙ୍କର ଧର୍ମ, ବାପାଙ୍କର ଧର୍ମ ଯଦି ନିଭେଇଥାନ୍ତେ, ସେ ଭଲ ଭୋଟ ପାଇପାରିଥାନ୍ତେ। ଆମର କ୍ୟାଣ୍ଡିଡେଟ୍ ସେ ଏରିଆର ପଲିଟିକାଲ ଟାଇଗର। से शेर घास नहीं खाएगा, मर जाएगा, ऐसे सेम।
ତେବେ ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ କୁନୁ କୋରୁଆ, ଆମ ନୂଆପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ପରେ ପରେ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ମଧ୍ୟ ଯୋଡ଼ି ହେବେ। ପ୍ରଥମେ କୁନୁ, ଆପଣଙ୍କ ପାଖକୁ ଆସିବି।
ବିଜେପି ଉପରୁ ଆଉ ସସ୍ପେନ୍ସ ଲୋକଙ୍କ ମନ ଭିତରେ ନାହିଁ, କଂଗ୍ରେସ ପାଇଁ ତ ଆଦୌ ନାହିଁ। ସବୁଠୁ ବଡ଼ ପ୍ରଶ୍ନ ଏବେ ବିଜେଡିକୁ ନେଇକି, ବିଜେଡି କାହାକୁ ପ୍ରାର୍ଥୀ କରିବ? ଏବେ ନୂଆପଡ଼ାରେ କ'ଣ ଚର୍ଚ୍ଚା ହେଉଛି? ବିଜେଡି କାହାକୁ ପ୍ରାର୍ଥୀ କରିପାରେ ନୂଆପଡ଼ା ପାଇଁ?
ହଁ, ଦେଖନ୍ତୁ ପ୍ରବୀଣ, ଏ ନୂଆପଡ଼ା ଉପନିର୍ବାଚନ ଯେତେ ପାଖେ ଆସୁଛି, ରାଜନୀତି ସରଗରମ ସେତେ ହେବାରେ ଲାଗିଛି। ଆପଣ ଜାଣିଥିବେ, ଜୟ ଢୋଲକିଆ ଯିଏକି ବିଜେଡିର ପ୍ରାର୍ଥୀ ହେବା ଥିଲା, ସେ କିନ୍ତୁ କାଲି ବିଧିବଦ୍ଧ ଭାବରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସେ ବିଜେପିରେ ଜଏନ କରିସାରିଛନ୍ତି। ତେଣୁ ଏବେ ବିଜେଡି କାହାକୁ ପ୍ରାର୍ଥୀ କରିଛି ସେ ନେଇ ଏବେ ଚର୍ଚ୍ଚାରେ, କିଏ ପ୍ରାର୍ଥୀ ହଉଛି ଏ ନେଇ ସମସ୍ତଙ୍କର ନଜର ରହିଛି କି ବିଜେଡି କାହାକୁ ପ୍ରାର୍ଥୀ କରିଛି। ଯେହେତୁ ଜୟ ଢୋଲକିଆ ସେ ବିଜେପି କୁ ଯାଇଛି, ଏବେ ବିଜେଡି କାହାକୁ ପ୍ରାର୍ଥୀ କରିଛି ଏ ନେଇ ବିଜେଡି ମଧ୍ୟ କିଛି ତାର ବି ପ୍ଲାନ କରିସାରିଛି କି କାହାକୁ ସେ ପ୍ରାର୍ଥୀ କରିବ।
କୁନୁ, କାହାର ନାଁ ଶୁଣା ଯାଉଛି?
ଦେଖନ୍ତୁ, ନୂଆ ନୂଆ ଆଗ ଧାଡିର ଯୋଉ ବିଜେଡିର କର୍ମକର୍ତ୍ତା ଅଛନ୍ତି, ସେମାନଙ୍କୁ ହୁଏତ ବିଜେଡି କରିପାରେ। ଯେହେତୁ ନବୀନ ନିବାସରେ ରାଜନୀତି ବ୍ୟାପାର କମିଟି ତାର ମାନସ ମନ୍ଥନ କରୁଛି କି କୋଉ ପ୍ରାର୍ଥୀକୁ ଦେଲେ ଯୋଉଟା କି ବିଜେଡିକୁ ଫାଇଦା ହେବ, ସେ ନେଇ ଆଜି ଚର୍ଚ୍ଚା ହେଇଥିଲା ଏବଂ କାହା ଉପରେ ବିଶେଷ ଭାବରେ ଚର୍ଚ୍ଚା ହଉଛି ଯିଏକି ଏଇ ଯୋଉ ଉପନିର୍ବାଚନରେ ବିଜେଡି ଜିତି ପାରିବ। ବିଜେଡିର ଯେହେତୁ ଏଇଟା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ଏଇଠି 4ଥର ବିଧାୟକ ହେଇଥିଲେ, ବିଜେଡିରେ 3 ଥର ହେଇଥିଲେ, ନିଶ୍ଚିତ ଭାବେ ବିଜେଡି ବି ଚାହିଁବ କି ଏଇ ଆସନକୁ କେମିତି ହାତେଇବ। ସେଥିପାଇଁ ସେ ସ୍ୱତନ୍ତ୍ର ରଣନୀତି କରୁଛନ୍ତି ଏବଂ ତେଣୁ ସେମାନେ ଯିଏ ପ୍ରାର୍ଥୀ ଜିତି ପାରିବ ସେଇଭଳିଆ ପ୍ରାର୍ଥୀ ଉପରେ ତାଙ୍କର ଚର୍ଚ୍ଚା ଚାଲିଛି, ତାଙ୍କର ମାନସ ମନ୍ଥନ ଚାଲିଛି। ଏଣୁ ନିଶ୍ଚିତ ଭାବେ
ଜୟ ଢୋଲକିଆ ବିଜେପି କୁ ଆସିବା ପରେ ଏବେ ସ୍ଥାନୀୟ ବିଜେଡି ମହଲରେ କଣ ଚର୍ଚ୍ଚା ହେଉଛି?
ହଁ, ଦେଖନ୍ତୁ ପ୍ରବୀଣ, ଏଟା ନିଶ୍ଚିତ ଭାବେ ଆପଣ ଠିକ କହିଲେ। ବିଜେଡିରେ ଏବେ ତାଙ୍କର ଯେହେତୁ ବିଜେଡିର ସମସ୍ତ କର୍ମକର୍ତ୍ତା ଜଣେ ଜଣେ ପ୍ରାର୍ଥୀ ହିସାବରେ ସେମାନେ କାମ କରନ୍ତି ଏବଂ ଲୋକଙ୍କ ସହିତ ଜଡିତ, ତେଣୁ ନିଶ୍ଚିତ ଭାବେ ଜୟ ଢୋଲକିଆ ଯାହା ବିଜେପି କୁ ଯାଇଛନ୍ତି, ସେ ବିଜେଡିର କୌଣସି କ୍ଷତି ହେବ ନାହିଁ ବୋଲି କହୁଛନ୍ତି।
ପୁନଃ ଫେରୁଛି ମୁଁ ଆପଣଙ୍କ ପାଖକୁ। ପ୍ରୀତିକାନ୍ତ ନାୟକ ମଧ୍ୟ ଆମ ସହିତ ଅଛନ୍ତି। ପ୍ରୀତିକାନ୍ତ, ପୂର୍ବ ଉପନିର୍ବାଚନ ଭଳି ଏହି ଉପନିର୍ବାଚନର ସ୍ଥିତି ନାହିଁ ଏବଂ ବିଜେପି ସରକାରକୁ ଆସିଲା ପରେ ଇଏ ପ୍ରଥମ ଉପନିର୍ବାଚନ ଯାହାର ନୂଆପଡ଼ାରେ ସାମ୍ନା କରିବ ଦଳ। ତିନି ଦଳ ଭିତରୁ କାହା ପାଇଁ ଅଧିକ ଗୁରୁତ୍ୱ ରଖୁଛି ନୂଆପଡ଼ା ଉପନିର୍ବାଚନ, ପ୍ରୀତିକାନ୍ତ?
ପ୍ରବୀଣ, ଦେଖନ୍ତୁ, ଇଏ ଉପନିର୍ବାଚନ ସରକାରୀ ଦଳ ପାଇଁ ବେଶ ଗୁରୁତ୍ୱ ବହନ କରୁଛି, ଆଉ ବିଶେଷ କରିକି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ। କାରଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯୋଉ ପ୍ରଭାବ ପତିଆରା ବିଗତ 15 ମାସ ଧରିକି ଅଛି ସରକାରରେ, ଯଦି ଏଇ ବାଇ ଇଲେକ୍ସନଟି ଭାରତୀୟ ଜନତା ପାର୍ଟି ଜିତିବ, ତାହେଲେ ତାଙ୍କର ପ୍ରଭାବ ପତିଆରା ସରକାର ଆହୁରି ବଢିବ, ତା ସହିତ ତାଙ୍କର ଯୋଉ ସ୍ଥିତି ରହିଛି ଆହୁରି ମଜବୁତ ହବ। ଯଦି ଏ ବାଇ ଇଲେକ୍ସନଟି ଭାରତୀୟ ଜନତା ପାର୍ଟି ହାରେ, ତାହେଲେ ଦଳ ଭିତରେ, ଭାରତୀୟ ଜନତା ପାର୍ଟି ଭିତରେ ଅସ୍ଥିରତା ସୃଷ୍ଟି ହବ, ଏଇଟା ନିଃସନ୍ଦେହରେ କୁହାଯାଇପାରେ। ବିଗତ ବାଇ ଇଲେକ୍ସନ ଗୁଡିକ ଯଦି ଆପଣ ଦେଖିବେ, ସାଧାରଣତଃ ବାଇ ଇଲେକ୍ସନ ଗୁଡିକ ସରକାରୀ ଦଳ ସପକ୍ଷରେ ଯାଇଥାଏ, କିନ୍ତୁ ଏ ନଜିର ମଧ୍ୟ ଅଛି ସରକାରୀ ଯୋଉ ଇଏ ନଜିର ମଧ୍ୟ ରହିଛି ଯୋଉଠି ବାଇ ଇଲେକ୍ସନ, କାରଣ ସିମ୍ପାଥି ଭୋଟଟା ସବୁଠୁ ବଡ ଫ୍ୟାକ୍ଟର ବୋଲି କୁହାଯାଏ, କିନ୍ତୁ ଆପଣ ଦେଖିବେ ସିମ୍ପାଥି ଭୋଟ ମଧ୍ୟ ନଜିର ରହିଛି ଅନେକ ସମୟରେ କାମ କରେ ନାହିଁ। 2020 ମସିହାରେ ଯୋଉ ବାଇ ଇଲେକ୍ସନ ହେଇଥିଲା ବାଲେଶ୍ୱର ସଦରରେ, ସେଠି ବିଧାୟକ ଥିଲେ ମଦନ ମୋହନ ଦତ୍ତ, ତାଙ୍କ ଦେହାନ୍ତ ପରେ ସେଠି ବାଇ ଇଲେକ୍ସନ ହେଇଥିଲା, ତାଙ୍କ ପୁଅ ସେଠୁ ଠିଆ ହେଇଥିଲେ, କିନ୍ତୁ ବିଜେଡି ସେ କାରଣ ଭାରତୀୟ ଜନତା ପାର୍ଟିରୁ ସେ ଠିଆ ହେଇଥିଲେ, କିନ୍ତୁ ତାଙ୍କ ପ୍ରତି ସହାନୁଭୂତି ଲୋକଙ୍କର ରହିଲା ନାହିଁ, ଆଉ ବିଜୁ ଜନତା ଦଳ ସେ ଆସନଟି ଜିତିଲା। ତେଣୁ ନଜିର ମଧ୍ୟ ରହିଛି ଅନେକ ସମୟରେ ଯେ ସହାନୁଭୂତି, କାରଣ ଦିଟି ଫ୍ୟାକ୍ଟର, କାରଣ ଏଠି ଭାରତୀୟ ଜନତା ପାର୍ଟି 2024 ଇଲେକ୍ସନରେ ନୂଆପଡ଼ାରେ ତୃତୀୟ ପୋଜିସନରେ ଥିଲା। ଏଇ ଜୟ ଢୋଲକିଆ ଆସିବା ପରେ ସ୍ଥିତି ମଜବୁତ ହେଇଛି ଭାରତୀୟ ଜନତା ପାର୍ଟିର ନୂଆପଡାରେ ପ୍ରବୀଣ, କିନ୍ତୁ ଅନେକ ଫ୍ୟାକ୍ଟର ସାମ୍ନାକୁ ଆସିଛି। କାରଣ ସେଠି ହଉଛନ୍ତି ଚେହେରା ହଉଛନ୍ତି ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡା। ତେଣୁ ଅଭିନନ୍ଦନ ପଣ୍ଡା ଗତ ଇଲେକ୍ସନରେ 45,000 ଭୋଟ ପାଇଥିଲେ। ଏବେ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, ଜୟ ଢୋଲକିଆକୁ ଅଭିନନ୍ଦନ ପଣ୍ଡା ଓ ବସନ୍ତ ପଣ୍ଡାଙ୍କର ପୂର୍ଣ୍ଣ ସମର୍ଥନ ରହିବ କି? ଆଉ କଂଗ୍ରେସ ସେଠି ଗୋଟେ ଫୋର୍ସ ହେଇକି ସବୁବେଳେ ରହିଛି। କଂଗ୍ରେସ ମିନ୍ସ ଆପଣ ଦେଖିବେ ଯଦି ଘାସିରାମ ମାଝୀ, କାରଣ ସେ ସେକେଣ୍ଡ ପୋଜିସନରେ ଗତ ଥର ଥିଲେ, 10,000 ଭୋଟ ଡିଫରେନ୍ସରେ ସେ ହାରିଥିଲେ। ଆଉ ଏଥର ସେ କଂଗ୍ରେସ କ୍ୟାଣ୍ଡିଡେଟ ହେଇଛନ୍ତି। ତେଣୁ ଇଏ ଗୋଟେ ସୁହାଇବ ବୋଲି କୁହାଯାଉଛି କଂଗ୍ରେସକୁ। ତେଣୁ କଂଗ୍ରେସ ବଡ ଫ୍ୟାକ୍ଟର ସେଠି ମଧ୍ୟ ରହୁଛି। ତାକୁ ଛାଡିଲେ ବିଜେଡି ଯେହେତୁ ରାଜେନ୍ଦ୍ର ଢୋଲକିଆ ସେଠୁ ବିଜେଡିରୁ ଲଗାତାର ଜିତି ଆସୁଥିଲେ, କିନ୍ତୁ ଏବେ ତାଙ୍କ ଦେହାନ୍ତ ପରେ ତାଙ୍କ ପୁଅଙ୍କ କଥା କୁହାଯାଉଥିଲା ବିଜେଡିରୁ ସେ କ୍ୟାଣ୍ଡିଡେଟ ହେବେ ବୋଲି, କିନ୍ତୁ ଆ ଭିତରେ ଡେଭଲପମେଣ୍ଟ ହେଇଛି, ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି ଜୟ ଢୋଲକିଆ। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି, ବିଜୁ ଜନତା ଦଳର ଯୋଉ ନୂଆପଡା ଜିଲ୍ଲାର ଯୋଉ ସଭାପତି ଅଛନ୍ତି, ସିଏ ହଉଛନ୍ତି ବେଶ ପାଖ ଲୋକ ହଉଛନ୍ତି ରାଜେନ୍ଦ୍ର ଢୋଲକିଆଙ୍କର। ତେଣୁ ତାଙ୍କ କଥାକୁ ବର୍ତ୍ତମାନ ବିଜେଡି ଚର୍ଚ୍ଚା ଭିତରକୁ ନେଇଛି। କାରଣ ତାଙ୍କର ଯୋଉ ଲୋକ ସମ୍ପର୍କ, ରାଜେନ୍ଦ୍ର ଢୋଲକିଆ ସେଠି ବିଧାୟକ ଭାବରେ କାର୍ଯ୍ୟ କରୁଥିଲେ, କିନ୍ତୁ ସବୁ ଦାୟିତ୍ୱ ଦେଖୁଥିଲେ ବର୍ତ୍ତମାନ ଜିଲ୍ଲା ସଭାପତି। ତେଣୁ ଜିଲ୍ଲା ସଭାପତି, ବିଜେଡି ଜିଲ୍ଲା ସଭାପତିଙ୍କର କୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଆରମ୍ଭ ହେଇଛି। ଆଉ ତୃତୀୟ ପଏଣ୍ଟ କହିବି, ଏଇ ଯୋଉ ଇକ୍ୱେସନ କଥା ଯଦି ଆପଣ ଦେଖିବେ, କଂଗ୍ରେସର ସ୍ଥିତି ମଜବୁତ ହେଇଛି ଆଉ ସ୍ଥିତି ଆଗ ଅପେକ୍ଷା ମଜବୁତ କରିଛି ଭାରତୀୟ ଜନତା ପାର୍ଟି। କିନ୍ତୁ କଥା ହଉଛି ବିଜେଡିର ଭୋଟ ବ୍ୟାଙ୍କଟା ଯୋଉ ରହିଛି, କାରଣ ବିଜେଡି ଏକ ନମ୍ବର ଦଳ ଥିଲା ଗତ 2024 ନିର୍ବାଚନରେ। ଏବେ ପ୍ରବୀଣ ପ୍ରଶ୍ନ ଉଠୁଛି, ଏ ଭୋଟ ବ୍ୟାଙ୍କଟା ଯିବ କି, ସିମ୍ପାଥି ଭୋଟଟା ଜୟ ଢୋଲକିଆଙ୍କ ପାଖକୁ ଯିବ କି? କାରଣ ଜୟ ଢୋଲକିଆ ଯଦି ବିଜେଡିରେ ଥାନ୍ତେ ସିମ୍ପାଥି ଭୋଟଟା ଗେନ୍ କରିଥାନ୍ତେ। ଏବେ ଯେହେତୁ ଭାରତୀୟ ଜନତା ପାର୍ଟିକୁ ପାଖକୁ ଯାଇଛନ୍ତି, ଭାରତୀୟ ଜନତା ପାର୍ଟି ପାଖରେ ସାମିଲ ହେଇଛନ୍ତି, ତେଣୁ ସେଇ ଅନୁପାତରେ ତାଙ୍କ ପାଖକୁ ସିମ୍ପାଥି ଭୋଟ ଯିବ କି, ସହାନୁଭୂତି?
ତାହେଲେ ପ୍ରୀତିକାନ୍ତ, ଏବେ ବିଜେଡି ସେଭଳି କୌଣସି ପ୍ରାର୍ଥୀଙ୍କୁ ନେବ ଯାହାର ସଂଗଠନ ବି ଭଲ ଥିବ ଏବଂ ଯାହାର ଛବି ବି ଭଲ ଥିବ ଏବଂ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ପକଡ଼ ବି ଭଲ ଥିବ?
ଦେଖନ୍ତୁ, ସେଇ କଥା ମୁଁ କହୁଛି, ବିଜେଡିର ନୂଆପଡା ଜିଲ୍ଲା ସଭାପତି ଅବନୀ ବାବୁ, ତାଙ୍କର ମାନେ ସେ ଖାସ ଥିଲେ ରାଜେନ୍ଦ୍ର ଢୋଲକିଆଙ୍କର, ଆଉ ତାଙ୍କର ମଧ୍ୟ ପକଡ଼ ରହିଛି। ଆଉ ପୂର୍ବରୁ ଯଦି ଆପଣ ଦେଖିବେ, ନିର୍ବାଚନ ପରିଚାଳନାରେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ସେ ନେଇ ନିଭେଇ ଆସୁଛନ୍ତି। ଆଉ ତା ସହିତ ଯୋଉ ସ୍ଥିତି ବର୍ତ୍ତମାନ ରହିଛି, ଏଇ ଯୋଉ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ସମୀକରଣରେ ସିଏ ଏକଦମ ଫିଟ୍ ବୋଲି କୁହାଯାଉଛି। ତେଣୁ ସେ ଦୃଷ୍ଟିକୋଣରୁ
ମାନେ ଇଏ ବି ଷ୍ଟ୍ରାଟେଜି ରହିବ ଯେମିତି ପ୍ରାର୍ଥୀ ଜଣକ ବିଜେଡିର ପ୍ରାର୍ଥୀ ଜୟ ଢୋଲକିଆଙ୍କର ଭୋଟକୁ ପ୍ରଭାବିତ କରିପାରୁଥିବେ।
କାରଣ ସେଇ ଯିଏ ଏଠି କଥା ଉଠୁଛି ପ୍ରବୀଣ, ରାଜେନ୍ଦ୍ର ଢୋଲକିଆଙ୍କର ସମସ୍ତ କଥା ଯିଏ ବୁଝୁଥିଲେ, ତାଙ୍କ ଆଖପାଖରେ ଯିଏ ରହୁଥିଲେ, ତାଙ୍କର ଯିଏ ଷ୍ଟ୍ରାଟେଜି ଜାଣିଛନ୍ତି, ଅର୍ଥାତ ରାଜେନ୍ଦ୍ର ରାଜୁ ଭାଇଙ୍କ ସହିତ ଯୋଉ କର୍ମୀ ନେତାଙ୍କର ଯୋଉ ସମ୍ପର୍କ ଥିଲା, ସେଥିରେ ଯିଏ ଗୋଟେ ବଡ ଭୂମିକା ନିଭାଉଥିଲେ ସେ ହଉଛନ୍ତି ବିଜେଡିର ଜିଲ୍ଲା ସଭାପତି ଅବନୀ ବାବୁ। ତେଣୁ ଅବନୀ ବାବୁଙ୍କୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହେଲାଣି, ତାଙ୍କୁ ବିଜେଡି ତାଙ୍କ ନାଁ ଉପରେ ମାନସ ମନ୍ଥନ କରୁଛି।
କେତେବେଳେ ସୁଦ୍ଧା ଏଠି ବିଜେଡି ମୋହର ମାରିବ ପ୍ରାର୍ଥୀଙ୍କ ଉପରେ, ପ୍ରାର୍ଥୀଙ୍କ ନାଁ କେତେବେଳେ ଘୋଷଣା କରାଯିବ ନୂଆପଡ଼ା ଉପନିର୍ବାଚନ ପାଇଁ ସମସ୍ତଙ୍କ ନଜର ୟା ଉପରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପୁରା ବିଶ୍ଳେଷଣ ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଆମ ନୂଆପଡ଼ା ପ୍ରତିନିଧି କୁନୁ କରୁଆ ସିଧାସଳଖ ଆମ ସହିତ ଯୋଡ଼ି ହେଇ ଆମକୁ ଅଧିକ ସୂଚନା ଦେଉଥିଲେ। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ।